ମହାରାଷ୍ଟ୍ର ରାଜନୀତିରେ ହଠାତ୍ ବଦଳିଲା ସମୀକରଣ। ସକାଳୁ ଅଚାନକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। ଏନ୍ସିପିର ଅଜିତ ପାୱାର ହେଲେ ଉପମୁଖ୍ୟମନ୍ତ୍ରୀ। ଭୋର 5ଟା 47ରେ ଉଠିଲା ରାଷ୍ଟ୍ରପତି ଶାସନ। ବିଜେପିକୁ ଅଜିତଙ୍କ ସମର୍ଥନ ପରେ ତେଜିଲା ରାଜନୀତି। ଶରଦ କହିଲେ, ବିଜେପିକୁ ସମର୍ଥନ ଅଜିତଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ହେବ କାର୍ଯ୍ୟାନୁଷ୍ଠାନ, ଆମେ ଗଢ଼ିବୁ ସରକାର। ରାଜଭବନ ଯାଇଥିବା ଏନ୍ସିପି ବିଧାୟକଙ୍କ ବୟାନ, ଆମ ସହିତ ହୋଇଛି ଧୋକା। ଦେବଗଡ଼ ବାଲିନାଳୀ ଟ୍ରିପଲ ମର୍ଡରର ପର୍ଦ୍ଦାଫାଶ। ବାପା, ମା ଓ ଜଣେ ସାଙ୍ଗ ସହ ମୁଖ୍ୟ ଅଭିଯୁକ୍ତ ବିକ୍ରମ ପ୍ରଧାନ ଗିରଫ। ସାନ ଭାଇ ସହ ମିଶି ବ୍ଲେଡ୍ରେ ତଣ୍ଟି କାଟି 3 ଜଣଙ୍କୁ ହତ୍ୟା କରିଥିଲା ବିକ୍ରମ। ସମ୍ବଲପୁରରେ ମଣ୍ଡିରୁ ଉଠୁନି ଧାନ। ଗତ 13 ତାରିଖରୁ ଧାନ ବସ୍ତା ରଖି ଚାଉଁରପୁର ମଣ୍ଡିରେ ଅପେକ୍ଷା କରିଛନ୍ତି ଚାଷୀ। ସେପଟେ ଝାରସୁଗୁଡ଼ାରେ କଟନୀ ଛଟନୀକୁ ନେଇ ଚାଷୀ ମିଲର୍ସ ମୁହାଁମୁହିଁ। ମାର୍କେଟ ୟାର୍ଡରେ ପଡ଼ିଛି ଶହ ଶହ ବସ୍ତା ଧାନ। ପିଆଜ ବଜାରରେ ନିଆଁ। କିଲୋ ପ୍ରତି 90 ଟଙ୍କା ଛୁଇଁଲାଣି ଦର। ବ୍ୟବସାୟୀ ମହାସଂଘ କହିଲା, ନୂଆ ପିଆଜ ମାର୍କେଟକୁ ଆସିବା ଯାଏ ବଦଳିବନି ସ୍ଥିତି, ଦର ଆହୁରି ବଢ଼ିବା ଆଶଙ୍କା। ଯାଜପୁର ରୋଡ ଷ୍ଟେସନ ନିକଟରେ ଦୁର୍ଘଟଣା। ହାୱଡ଼ା ପୁରୀ ଏକ୍ସପ୍ରେସ ଧକ୍କାରେ ମା ଝିଅଙ୍କ ମୃତ୍ୟୁ। ଟ୍ରେନ୍ ଲାଇନ୍ ପାର ହେବା ବେଳେ ଦୁର୍ଘଟଣା। ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ପୁରାତନ ଛାତ୍ରଛାତ୍ରୀଙ୍କ ମହାମିଳନ କାର୍ଯ୍ୟକ୍ରମ। ଏବଂ ଇଡେନ୍ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ବଡ଼ ସ୍କୋର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନ ବାଂଲାଦେଶର 106 ଜବାବରେ ଭାରତ 3 ୱିକେଟ୍ରେ କରିଛି 174 ରନ୍।